ଓଲିଉଡ ଅଭିନେତା ପିଣ୍ଟୁ ନନ୍ଦଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ। ଫିଲ୍ମରେ ସୁଯୋଗର ଲୋଭ ଦେଖାଇ ଯୁବତୀଙ୍କୁ ଅସଦାଚରଣ ନେଇ ନୟାପଲ୍ଲୀ ଥାନାରେ ମାମଲା ରୁଜୁ। 15 ଦିନ ମଧ୍ୟରେ ପକ୍ଷ ରଖିବାକୁ ପିଣ୍ଟୁଙ୍କ ସହ 3 ଜଣଙ୍କୁ ପୋଲିସର ନୋଟିସ୍। ଖୋର୍ଦ୍ଧା ଟାଙ୍ଗୀ ତହସିଲଦାରଙ୍କ କାର ଉପରକୁ ପଥର ମାଡ଼। ବେଣ୍ଟ ଛକ ନିକଟରେ ଆକ୍ରମଣ ସୂଚନା। ଡ୍ରାଇଭରଙ୍କ ସମେତ ଜଣେ ଆର୍ଆଇ ଆହତ। ଚାନ୍ଦପୁର ଥାନାରେ ତହସିଲଦାରଙ୍କ ଅଭିଯୋଗ। ଆକ୍ରମଣ ପଛରେ ପଥର ମାଫିଆଙ୍କ ହାତ ସନ୍ଦେହ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନଲକ୍ 3 ଗାଇଡଲାଇନ ଜାରି। ଉଠିଲା ରାତ୍ରିକାଳୀନ କର୍ଫ୍ୟୁ। ଅଗଷ୍ଟ 5ରୁ ଖୋଲିବ ଜିମ୍ ଓ ଯୋଗ ସଂସ୍ଥାନ। ପୂର୍ବଭଳି ବନ୍ଦ ରହିବ ସିନେମା ହଲ୍, ବାର୍ ଓ ମେଟ୍ରୋ ଟ୍ରେନ୍। କଣ୍ଟେନମେଣ୍ଟ ଜୋନ୍ August 31 ଯାଏଁ ଲକଡାଉନ। ଚଳିତ ବର୍ଷ କୋଭିଡ କଟକଣା ସହ ପାଳିତ ହେବ ସ୍ୱାଧୀନତା ଦିବସ। ସୀମିତ ଲୋକ ଓ କୋଭିଡ ଯୋଦ୍ଧାଙ୍କ ଉପସ୍ଥିତିରେ ପ୍ରଦର୍ଶନୀ ପଡ଼ିଆରେ ହେବ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ। ମୁଖ୍ୟ ଶାସନ ସଚିବଙ୍କ ପ୍ରସ୍ତୁତି ବୈଠକରେ ନିଷ୍ପତ୍ତି। ରାଜ୍ୟରେ ବେକାବୁ କରୋନା ସଂକ୍ରମଣ। ବଢୁଥିବା କୋଭିଡ ମାମଲା ରୋକିବା ପାଇଁ ସରକାରଙ୍କ ନୂଆ ରଣନୀତି। ସହରାଞ୍ଚଳ ସହ ଗ୍ରାମାଞ୍ଚଳରେ ହୋମ୍ ଆଇସୋଲେସନକୁ ଗୁରୁତ୍ୱ। ଅଗଷ୍ଟ 14ରୁ ଆରମ୍ଭ ହେବ ରାଜସ୍ଥାନ ବିଧାନସଭା ଅଧିବେଶନ। ଗେହଲଟ ସରକାରଙ୍କ ପ୍ରସ୍ତାବକୁ ଗ୍ରହଣ କଲେ ରାଜ୍ୟପାଳ। କୋଭିଡ ସଂକ୍ରମଣ ଦୃଷ୍ଟିରୁ ସମସ୍ତ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବାକୁ ପରାମର୍ଶ।